ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିଛୁ ଲାଟେଷ୍ଟ ଭିଡ଼ିଓ, ଲାଟେଷ୍ଟ ଅପଡେଟ୍ ନେଇକି ଆପଣମାନଙ୍କ ପାଖକୁ। ଆପଣ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚିଛୁ ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନର ପ୍ରମୁଖ ଷ୍ଟେସନ। ଏହି ଷ୍ଟେସନର ଭିଡ଼ିଓ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣ ଦେଖିଥିବେ। କିନ୍ତୁ ଏହି ଭିଡ଼ିଓରେ ଲାଟେଷ୍ଟ କ'ଣ ରହିଛି, ସେ ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ବର୍ତ୍ତମାନ ଆମେ ଅଛୁ, ଦର୍ଶକ ବନ୍ଧୁ, ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନର ପୁରୁଣା କଟକ ରେଲୱେ ଷ୍ଟେସନରେ। এই ପୁରୁଣା କଟକ ରେଲୱେ ଷ୍ଟେସନରେ ପୂର୍ବରୁ ଭିଡ଼ିଓରେ ଇଲେକ୍ଟ୍ରିଫିକେସନ୍ କାମ ଆରମ୍ଭ ହେଉଥିଲା, କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ କାମ ସରିସାରିଛି। ଷ୍ଟେସନର ଡେକୋରେସନ୍ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନର ଚିତ୍ର। କେତେ ସୁନ୍ଦର ଭାବେ ସଜାଯାଇଛି ରେଲୱେ ଷ୍ଟେସନକୁ। ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାକି ଅଛି ଏଠାରୁ ଟ୍ରେନ୍ ଗଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନର ପୁରୁଣା କଟକ ରେଲୱେ ଷ୍ଟେସନ ହେଉଛି ଏକ ପ୍ରମୁଖ ରେଲୱେ ଷ୍ଟେସନ। ଏଠି ଲେଖାଯାଇନି, ଯେଉଁ ରେଡ୍ ସେଟ୍ ତିଆରି ହେଇଛି, ଏଠି ପୁରୁଣା କଟକ ରେଲୱେ ଷ୍ଟେସନ ଏପର୍ଯ୍ୟନ୍ତ ଲେଖା ହେଇନି। ଖୁବ୍ ଶୀଘ୍ର ଲେଖା ହେଇଯିବ। ଆଉ ଷ୍ଟେସନ ବିଲ୍ଡିଂ ଦେଖୁଛନ୍ତି, ଆଉ ପ୍ଲାଟଫର୍ମର ଦୃଶ୍ୟ ଦେଖନ୍ତୁ। ଚେୟାର ପଡ଼ି ସାରିଲାଣି ଆଉ ରେଡ୍ ସେଟ୍ରେ ମଧ୍ୟ ଫ୍ୟାନ୍ ଲାଗି ସାରିଲାଣି। ଟ୍ରାକ୍ କଥା ଯଦି କହିବା, ଟ୍ରାକ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସିଗ୍ନାଲ ଲାଇଟ୍ ମଧ୍ୟ ଲାଗିଯାଇଛି। ଯାତ୍ରୀମାନଙ୍କ ପାଇଁ ସୂଚନା ନିମନ୍ତେ ଫନେଲ ମଧ୍ୟ ଲାଗିସାରିଛି। ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନର ଚିତ୍ର। ଏସବୁ ପୂର୍ବ ଭିଡ଼ିଓରେ ପଡ଼ିନଥିଲା, ଯେଉଁ ଟାଇଲ୍ ପଡ଼ିନଥିଲା, ବର୍ତ୍ତମାନ ଟାଇଲ୍ ପଡ଼ିସାରିଛି। ଦେଖନ୍ତୁ, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ତିଆରି ସରିଛି। ଯାତ୍ରୀମାନେ ପାଣି ପିଇବା ପାଇଁ ଯେଉଁ ଷ୍ଟାଣ୍ଡ ପୋଷ୍ଟର ଆବଶ୍ୟକତା, ସେଇଟା ମଧ୍ୟ ସରିଛି। ଷ୍ଟାଣ୍ଡ ପୋଷ୍ଟ କାମ ଆଉ ଅଳ୍ପ ଟିକେ ବାକି ରହିଛି। ଟ୍ରାକ୍ ପୁରା ପ୍ରସ୍ତୁତ ହୋଇସାରିଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠାରୁ ଟ୍ରେନ୍ ଗଡ଼ିବ ପୁରୁଣା କଟକରୁ ଚମ୍ପାପୁର, ବୌଦ୍ଧ ହେଇକି, ସୋନପୁର ହେଇକି ବଲାଙ୍ଗୀର ଟ୍ରେନ୍ ଚଳାଚଳ କରିବ। ଦେଖନ୍ତୁ, ଯାତ୍ରୀମାନେ ବସିବା ପାଇଁ ମଧ୍ୟ ତାର ଷ୍ଟ୍ରକ୍ଚର ଅଲରେଡ଼ି ତିଆରି ସରିଛି। ଏହି ଷ୍ଟେସନକୁ ବହୁବାର ଟ୍ରେନ୍ ଇଞ୍ଜିନ୍ ଆସି ସାରିଲାଣି, କିନ୍ତୁ ସିଆର୍ଏସ୍ କାମ ଏପର୍ଯ୍ୟନ୍ତ ହୋଇନାହିଁ। ସିଆର୍ଏସ୍ ଖୁବ୍ ଶୀଘ୍ର ହେବ। ସିଆର୍ଏସ୍ କାମ ସରିଲା ପରେ ଏଠାରୁ ନିୟମିତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ଏହି ଷ୍ଟେସନରୁ ଆପଣମାନେ ଆଉ କିଛି ଦିନ ଗଲା ପରେ ଟ୍ରେନରେ ଯାତ୍ରା ଭରିପାରିବେ ସୁଦୂର ବଲାଙ୍ଗୀର, ଭୁବନେଶ୍ୱରକୁ। କାରଣ ଏଠୁ ଯେଉଁ ସୋନପୁରରୁ ନିୟମିତ ଯେଉଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଛି କିମ୍ବା ସାପ୍ତାହିକ ଟ୍ରେନ୍ ଚଳାଚଳ କରୁଛି, ସେଇ ଟ୍ରେନ୍କୁ ଏକ୍ସଟେନସନ୍ କରିଦିଆଯିବ ଆଉ ପୁରୁଣା କଟକରୁ ସେଇ ଟ୍ରେନ୍ ଚାଲିବ, ଯାହା ଆସନ୍ତା ମାସରେ ଚାଲିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କାରଣ ବୌଦ୍ଧରୁ ଯଦି ଚାଲିବାର ଥାନ୍ତା, ତାହେଲେ ବହୁତ ଆଗରୁ ଚାଲିଥାନ୍ତା। ପୁରୁଣା କଟକରୁ ରେଲୱେ ଚଳାଚଳ କରିବ ବୋଲି ପୁରୁଣା କଟକ ଷ୍ଟେସନ କାମ ଯୁଦ୍ଧକାଳୀନ ଭିତରେ ଦ୍ରୁତ ଗତିରେ କାମ ଚାଲିଛି। କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରେଲୱେ ପ୍ଲାଟଫର୍ମର ସମସ୍ତ କାମ ସରିସାରିଛି। ରେଲୱେ ଟ୍ରାକ୍ କାମ ମଧ୍ୟ ସରିସାରିଛି, କାରଣ ବାରମ୍ବାର ଏହି ଷ୍ଟେସନକୁ ଟ୍ରେନ୍ ଇଞ୍ଜିନ୍ ଆସିସାରିଛି। ଏହି ଷ୍ଟେସନର ପ୍ଲାଟଫର୍ମଟା ଟିକେ କର୍ଭ ହେଇକି ଅଛି। ଟ୍ରେନ୍ର ଇଞ୍ଜିନ୍ ଯଦି ଆଗରେ ରହିଲା, ପଛପଟେ ଥିବା ବଗିର ପ୍ୟାସେଞ୍ଜର ଆଗ ବଗିକୁ ଦେଖିପାରିବ, ସେତିକି କର୍ଭ ହେଇକି ଅଛି ଏଇ ଷ୍ଟେସନର ପ୍ଲାଟଫର୍ମ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆମେ ଆପଣମାନଙ୍କୁ ପୁରୁଣା କଟକ ରେଲୱେ ଷ୍ଟେସନର ଅପଡେଟ୍ ଦୃଶ୍ୟ ଦେଖାଇଲୁ। ଆଉ ଆସନ୍ତା ମାସରେ ଏଠାରୁ ଟ୍ରେନ୍ ଚଳାଚଳ କରିବ, ଯାହା ଆମ ପାଖରେ ସୂଚନା ଅଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆମ ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।